ହ୍ୟାଲୋ ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ମୌଳିକ ଧାରଣା ବିଷୟର ପୂର୍ବ କ୍ଲାସ୍ ଗୁଡ଼ିକରେ ରଶ୍ମି, ସରଳରେଖା, ରେଖାଖଣ୍ଡ, ମଧ୍ୟବର୍ତ୍ତିତା ଏବଂ ମଧ୍ୟବିନ୍ଦୁ ଏବଂ ବିପରୀତ ରଶ୍ମି ବା ଏକ ଏବଂ ଏକରେଖୀ ବା ସରଳରେଖୀ ରଶ୍ମି ବିଷୟରେ ଜାଣିଥିଲେ। ବର୍ତ୍ତମାନ ଆମେ ଦେଖିବା ଅନ୍ୟ ଏକ ମୁଖ୍ୟ ବିଷୟ, ସେ ହେଉଛି କ'ଣ? ଉତ୍ତଳ ସେଟ୍। ଉତ୍ତଳ ସେଟ୍ ମାନେ କ'ଣ? ପିଲାମାନେ, ଆମେ ଉତ୍ତଳ ସେଟ୍କୁ ବୁଝିବା ପାଇଁ ଗୋଟେ ଚିତ୍ର କରିବା। ଦେଖିବା, ଇଏ ହେଉଛି ଗୋଟେ ଚିତ୍ର। ମୁଁ କ'ଣ କଲି? ଗୋଟେ ଆୟତ ଚିତ୍ର କଲି। ଗୋଟେ ଆୟତ ଚିତ୍ର କଲି। ପିଲା, ନାଁ ଦେଇଦେଉଛି ତାର ABCD। ଏବଂ ଏଇଟା ଯେଉଁ ଅଛି ଭିତରଟା, ମୁଁ ଭିତରକୁ ସେ ମଧ୍ୟ ଗୋଟେ ସମତଳ। ମୁଁ ଏ ସମତଳକୁ ନାଁ ଦେଲି ମନେକର ପି। ଭିତରେ ଗୋଟେ ସମତଳ ଅଛି, ସମତଳକୁ ନାଁ ଦେଲି ମନେକର ପି। ଉତ୍ତଳ ସେଟ୍ ବୁଝିବା ପାଇଁ ମୁଁ କ'ଣ କରିବି? ଏଇ ପି ସମତଳରେ, ପି ସମତଳ ମାନେ କ'ଣ ପିଲାମାନେ? ABCD ଚତୁର୍ଭୁଜର ଅନ୍ତର୍ଦେଶକୁ ମୁଁ ପି ସମତଳ ନାଁ ଦେଲି। ଆଉ ଏଇ ସମତଳରେ ମୁଁ କ'ଣ କରିବି? ଦୁଇଟି ବିନ୍ଦୁ ନେବି। ପିଲାମାନେ ଦେଖ, ଏଠାରେ ଗୋଟେ ବିନ୍ଦୁ, ଏଠାରେ ଗୋଟେ ବିନ୍ଦୁ, ମନ ଇଚ୍ଛା ଯେକୌଣସି ଜାଗାରେ ମୁଁ ଦୁଇଟି ବିନ୍ଦୁ ନେବି ଏବଂ ସେ ଦୁଇଟି ବିନ୍ଦୁକୁ ଯୋଡ଼ିବି। ପିଲାମାନେ ଦେଖ, ଏଇ ବିନ୍ଦୁର ନାଁ ଦେଲି ମନେକର ଏନ୍, ଏ ବିନ୍ଦୁର ନାଁ ଦେଲି ମନେକର ଏମ୍। ଆଉ ସେ ଦୁଇଟି ବିନ୍ଦୁକୁ ଯୋଡ଼ିବି। ଯୋଡ଼ିଲେ ପିଲାମାନେ କେଉଁ ରେଖା ଆସିବ ବା କେଉଁ ରେଖାଖଣ୍ଡ ଆସିବ? ଏଠାରେ ଆସିବ କ'ଣ? NM ରେଖାଖଣ୍ଡ। କ'ଣ ଆସିବ ପିଲାମାନେ? NM ରେଖାଖଣ୍ଡ ଆସିବ। ତ ଉତ୍ତଳ ସେଟ୍ ଗୋଟେ ଏଇ ଆୟତ ଚିତ୍ରଟି, ଉତ୍ତଳ ଆୟତଚିତ୍ରର ଅନ୍ତର୍ଦେଶ ଉତ୍ତଳ ସେଟ୍ ନା ଉତ୍ତଳ ସେଟ୍ ନୁହଁ କେମିତି ଜାଣିବା? ଯଦି ଗୋଟିଏ ସେଟ୍ ବା ଗୋଟିଏ ସମତଳର, ଆମର ABCD ହେଉଛି ଗୋଟେ ସମତଳ, ଗୋଟିଏ ସମତଳର ବା ସମତଳ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ସଂଯୋଗ କରୁଥିବା ରେଖାର ସମସ୍ତ ଅଂଶ, ଦେଖ NMର ସମସ୍ତ ଅଂଶ, ଏଇଠି ବହୁତ ଗୁଡ଼ିଏ ବିନ୍ଦୁ ଅଛି ନା, ଅସଂଖ୍ୟ ବିନ୍ଦୁ ଅଛି, ସମସ୍ତ ଅଂଶ ଯଦି ଏଇ ଭିତରେ ହିଁ ରହିବ ବା ସେଇ ସମତଳ ଉପରେ ହିଁ ରହିବ, ତେବେ ଏହି ସମତଳକୁ କୁହାଯାଏ ଉତ୍ତଳ ସେଟ୍। ମୁଁ ଆଉଥରେ ପିଲାମାନେ କହିଦେଉଛି, ABCD ଉପରେ ମୁଁ ଦୁଇଟି ବିନ୍ଦୁ ନେଲି N ଓ M, ଆଉ ତାକୁ ଯୋଡ଼ିଲି। ଏ ଯୋଡ଼ିବା ଦ୍ୱାରା ଯେଉଁ ରେଖାଖଣ୍ଡ ଆସିଲା, ରେଖାଖଣ୍ଡଟା ଯଦି ସେଇ ସମତଳ ଭିତରେ ହିଁ ରହିବ, ତ ମୁଁ ସେଇ ସମତଳକୁ କହିବି ପିଲାମାନେ କ'ଣ? ଗୋଟେ ଉତ୍ତଳ ସେଟ୍ କହିବି। ଆଚ୍ଛା ପିଲାମାନେ, ଅନ୍ୟ ଏକ ଉତ୍ତଳ ସେଟ୍ର ଉଦାହରଣ ନେବା। ଦେଖ, ଇଏ ହେଉଛି ବୃତ୍ତ ଏବଂ ବୃତ୍ତ ମଧ୍ୟ ଗୋଟେ ଉତ୍ତଳ ସେଟ୍। ଏଇ ବୃତ୍ତର ନାଁ ହେଉଛି ଏସ୍, ଏସ୍ ବୃତ୍ତ। ଏସ୍ ବୃତ୍ତ ଗୋଟେ ଉତ୍ତଳ ସେଟ୍। କେମିତି ଆମେ ଜାଣିବା? ଦେଖ, ଏସ୍ ବୃତ୍ତର ଅନ୍ତର୍ଦେଶ ଗୋଟେ ଉତ୍ତଳ ସେଟ୍। କେମିତି ଜାଣିବା? ଏସ୍ ବୃତ୍ତର ଅନ୍ତର୍ଦେଶରେ ଯେକୌଣସି ଦୁଇଟି ବିନ୍ଦୁ ନେବା, ଏ ଏବଂ ବି। ପିଲାମାନେ, ଏଇ ଏ ବିକୁ ଯୋଗ କରିବା। ଦେଖ, ଯୋଗ କଲେ କ'ଣ ଆସୁଛି? ଏ ବିକୁ ଯୋଗ କଲେ ଆମର ଏ ବି ରେଖାଖଣ୍ଡ ଆସୁଛି ନା? ତ ଏଇ ଏ ବି ରେଖାଖଣ୍ଡ ସେଇ ଏସ୍ ସମତଳ ଉପରେ ରହୁଛି ନା ଏସ୍ ସମତଳ ବାହାରେ ରହୁଛି? ଦେଖ, ସେଇ ବୃତ୍ତ ଭିତର ଅନ୍ତସ୍ଥ ବା ବୃତ୍ତ ଭିତରେ ହିଁ ରହୁଛି ନା ଏ ବିର ସମସ୍ତ ଅଂଶ, ନା ବୃତ୍ତର ବାହାରକୁ ଯାଉଛି? ବୃତ୍ତ ଭିତରେ ରହୁଛି। ତେଣୁ ବୃତ୍ତର ଅନ୍ତର୍ଦେଶ, ଅନ୍ତର୍ଦେଶ ମାନେ ପିଲାମାନେ ବୁଝୁଥିବ, ଅନ୍ତର୍ଦେଶ ମାନେ କ'ଣ? ଏଇ ଭିତର ଜିନିଷ ଗୁଡ଼ିକ, ଆକୁ ଅନ୍ତର୍ଦେଶ କୁହାଯାଏ। ତ ବୃତ୍ତର ଅନ୍ତର୍ଦେଶ ମଧ୍ୟ ଗୋଟେ ଉତ୍ତଳ ସେଟ୍। ଆଚ୍ଛା, ଗୋଟେ ଉତ୍ତଳ ସେଟ୍ ହୋଇନଥିବା ଗୋଟେ ଚିତ୍ରରେ ନେବା। ପିଲାମାନେ ଦେଖ, ମୁଁ ଗୋଟେ ଚିତ୍ର ନେଉଛି। ଏଇ ଚିତ୍ରରେ ମୁଁ କ'ଣ କରିବି? ଏଇ ଯେଉଁ ଏଇ ଭିତର ସମତଳ, ସେଇ ସମତଳ ନାଁ ଦେଇଦେବା ମନେକର ପି। ଏଇ ଭିତର ଅନ୍ତର୍ଦେଶଟାକୁ ମୁଁ ସମତଳ କହୁଛି, ଏଇ ଅନ୍ତର୍ଦେଶଟାକୁ ନାଁ ଦେଇଦେବା ମନେକର କ'ଣ? ପି। ଏଇ ସମତଳ ଭିତରେ ମୁଁ ଦୁଇଟି ବିନ୍ଦୁ ନେବି ପିଲାମାନେ ଦେଖ, ଏ ଓ ବି, ଏବଂ ଏ ବିକୁ ଯୋଡ଼େଇବି। ଏ ବିକୁ ଯୋଡ଼େଇଲେ ସବୁଯାକ ବିନ୍ଦୁ ସେଇ ପି ଭିତରେ ରହିଲା କି? ହଁ, ରହିଲା। କିନ୍ତୁ ସବୁ କ୍ଷେତ୍ରରେ ଏମିତି ହେବ କି? ପିଲାମାନେ, ତମେ ଦୁଇଟା ବିନ୍ଦୁ କାଢ଼ିପାରିବ ଯେଉଁଟାକୁ ଯୋଡ଼େଇଲେ ସେଇ ଯେଉଁ ରେଖାଖଣ୍ଡ ତିଆରି ହେବ ତାର କିଛି ଅଂଶ ବାହାରେ ରହିବ। ଦେଖ ପିଲାମାନେ, ମୁଁ ଏଇଠି ଦୁଇଟା ବିନ୍ଦୁ ନେବି, ସବୁ ଅଂଶ ଭିତରେ ହିଁ ରହିବ ନା? ସେମିତି ଏଇଠି ଦୁଇଟା ବିନ୍ଦୁ ନେବି, ସବୁ ଅଂଶ ଭିତରେ ରହିବ। କିନ୍ତୁ ପିଲାମାନେ, ମୁଁ ଏଇଠି ଦୁଇଟା ବିନ୍ଦୁ ନେବି, ଆର୍ ନାଁ ଦେଉଛି ମୁଁ ମନେକର ଏମ୍ ଦେଉଛି ଏବଂ ଆର୍ ନାଁ ମନେକର ଦେଉଛି ଏନ୍। ପିଲାମାନେ ଦେଖ, ଏମ୍ ଏନ୍କୁ ଯୋଡ଼ିବା। ଏମ୍ ଏନ୍କୁ ଯୋଡ଼ିଲେ କିଛି ବିନ୍ଦୁ ସେଇ ସମତଳର ବାହାରେ ରହିଲା ନା? ଏଇ ବିନ୍ଦୁ ଗୁଡ଼ିକ। ଯଦି ଏମିତି କୌଣସି ସମତଳ ଆସିବ ବା ଯଦି ଏମିତି କୌଣସି ଚିତ୍ର ବା ଅନ୍ତର୍ଦେଶ ଆସିବ, ୟାକୁ କୁହାଯିବ କ'ଣ? ଉତ୍ତଳ ସେଟ୍ ନୁହଁ। ଇଏ ଉତ୍ତଳ ସେଟ୍ ନୁହଁ ବା ଅବତଳ ସେଟ୍ ବୋଲି କୁହାଯାଏ। ଇଏ ଉତ୍ତଳ ସେଟ୍ ନୁହଁ ବା ଗୋଟେ ଅବତଳ ସେଟ୍। ପିଲାମାନେ ଜାଣିଲେ ଉତ୍ତଳ ସେଟ୍ କେଉଁଟା, ଉତ୍ତଳ ସେଟ୍ ନୁହଁ କେଉଁଟା? ଦେଖ, ଉତ୍ତଳ ସେଟ୍ ଆଉ ଥରେ ମୁଁ କହିଦେଉଛି। ଏଇଠି ଗୋଟେ ସେଟ୍ ମୁଁ ନେଲି, ଏଇଟା ଯେକୌଣସି ଜାଗାରେ ଦୁଇଟି ବିନ୍ଦୁ ଦେଲେ ତାକୁ ଯେଉଁ ଯୋଡ଼େଇବି, ସିଏ ସେଇ ସେଟ୍ ଭିତରେ ହିଁ ରହିବ।
କିନ୍ତୁ ଏଇଠି ଗୋଟେ ସେଟ୍ ନେଲି, ଏଇ ବିନ୍ଦୁମାନଙ୍କୁ ନେଇ ଗୋଟେ ସେଟ୍ ତିଆରି, ଆଉ ଦୁଇଟି ବିନ୍ଦୁ ନେଲି, ସେମାନଙ୍କୁ ଯୋଡ଼େଇଲି। ଯୋଡ଼େଇଲା ପରେ କିଛି ଅଂଶ କ'ଣ ହେଲା? ସେଇ ସେଟ୍ରୁ ବାହାରକୁ ପଳେଇଲା ବା ସେଇ ଅଂଶରୁ ବାହାରକୁ ପଳେଇଲା। ଯଦି ଏମିତି ହେବ ତ ଇଏ ଉତ୍ତଳ ସେଟ୍ ହେବ ନାହିଁ, କିନ୍ତୁ ଇଏ ଗୋଟେ ଉତ୍ତଳ ସେଟ୍ ହେବ ଏବଂ ବୃତ୍ତର ଅନ୍ତର୍ଦେଶ ମଧ୍ୟ ଗୋଟିଏ ଉତ୍ତଳ ସେଟ୍ ହେବ। ପିଲାମାନେ, ଆକୁ ସେଟ୍ ଭାଷାରେ ଟିକେ ବୁଝିବା। ବର୍ତ୍ତମାନ ଦେଖ, ଏଇ ସମତଳକୁ ମୁଁ କ'ଣ ନେଇଥିଲି ପିଲାମାନେ? ଏଇ ସମତଳକୁ ନାମ ଦେଇଥିଲି ପି। ଆଉ ଏଇ ଭିତରେ ଗୋଟେ ବିନ୍ଦୁ, ଗୋଟେ ରେଖା ନେଲି, ଯେଉଁ ଦୁଇଟା ବିନ୍ଦୁ ନେଇକି ଯେଉଁ ଯୋଡ଼ିଲା ପରେ ଗୋଟେ ରେଖା ଆସିଲା, ସେଇଟା ହେଲା ଏମ୍ ଏନ୍ ବା ଏନ୍ ଏମ୍। ଆଚ୍ଛା, ମୁଁ ଆକୁ ଏମିତି ଲେଖିପାରିବି ନା, NM Rekha is a subset of P. ଦେଖ, NM ରେଖାର ସମସ୍ତ ବିନ୍ଦୁ ପି ସମତଳ ରହୁଛି କି? NM ରେଖାର ସମସ୍ତ ବିନ୍ଦୁ ପି ସମତଳ ଭିତରେ ରହୁଛି, ଇଏ ଠିକ୍ ହେବ। ଏବଂ ଦେଖ, ଏଇ କ୍ଷେତ୍ରରେ ଏ ଯେଉଁ ଏସ୍ ସମତଳଟାକୁ ମୁଁ ନାଁ ଦେଇଥିଲି ଏସ୍, ଏବଂ ଏ ବିର ସମସ୍ତ ରେଖା, ଏ ଓ ବି ଦୁଇଟା ବିନ୍ଦୁ ନେଲି ସମତଳ ଉପରେ, ଆଉ ତାର ସମସ୍ତ ବିନ୍ଦୁ ଗୁଡ଼ିକ ଏଇ ଏସ୍ ଉପରେ ହିଁ ରହୁଛି ନା? ତ ମୁଁ ଆକୁ ଏମିତି ଲେଖିଲେ ହେବ, ଏ ବି ରେଖା is a subset of S ହେବ। କିନ୍ତୁ ପିଲାମାନେ, ଏଇଠି ଦେଖ, ଲେଖିଲେ ହେବ କି? ଏଇଟା ମୁଁ କ'ଣ ନେଲି? ଏମ୍ ଏନ୍ ବିନ୍ଦୁ ନେଲି ଆଉ ତାକୁ ଯୋଡ଼େଇଲି, ସମସ୍ତ ବିନ୍ଦୁ ଗୁଡ଼ିକ ପି ସମତଳ ଉପରେ ଆସୁଛି କି? ନୁହଁ। ତେଣୁ ମୁଁ ଆକୁ ଏମିତି ଲେଖିପାରିବି କି, MN is a subset of P? ଏଇଟା ଭୁଲ ହେଇଯିବ, ନୁହଁ କି? ତ ଏଠି କ'ଣ ହେବ? MN is not a subset of P. ତ ଯଦି ଆମେ ସଂଜ୍ଞା କ'ଣ କହିବା? ସଂଜ୍ଞା କ'ଣ ପିଲାମାନେ? ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ, ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ, ମନେ ରଖିବ ପିଲାମାନେ, ଏଇଟା ସବୁ କ୍ଷେତ୍ରରେ ଆପ୍ଲାଏ ହେବାକୁ ପଡ଼ିବ। ଏଇ କ୍ଷେତ୍ରରେ ଦେଖ, ଏଇଠି ଦୁଇଟା ବିନ୍ଦୁ ହେଇଗଲା, କିନ୍ତୁ ଏଇ କ୍ଷେତ୍ରରେ ହେଲାନି, ସେଥିପାଇଁ ଏଇଟା ପୁରାଟା ଉତ୍ତଳ ସେଟ୍ ହେବନି। ଯଦି ଯେକୌଣସି ଜାଗାରେ ଦୁଇଟା ବିନ୍ଦୁ ନେବି ତ କ'ଣ ହେଉଛି ଦେଖ, ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ, ଯଦି AB is a subset of S, ଯଦି AB is a subset of S, ତେବେ ଏସ୍ କୁ ଉତ୍ତଳ ସେଟ୍ କୁହାଯାଏ। ପିଲାମାନେ ବୁଝିପାରୁଥିବ, ଯଦି ଆମେ ଗୋଟେ ସମତଳ ନେବା ଆଉ ସମତଳ ଉପରେ ଯେକୌଣସି ଦୁଇଟା ବିନ୍ଦୁ ନେବା ଆଉ ସେଇ ଦୁଇଟି ବିନ୍ଦୁକୁ ସଂଯୋଜକ ରେଖାଖଣ୍ଡର ସମସ୍ତ ଅଂଶ ଯଦି ସେଇ ସମତଳ ଉପରେ ହିଁ ରହିବ, ତେବେ ସେଇ ସେଟ୍କୁ ଆମେ ଉତ୍ତଳ ସେଟ୍ କହିବା। କିନ୍ତୁ ଏଠାରେ ସେଇ କିଛି ବାହାରକୁ ପଳେଇଲା, ତ ଇଏ ଉତ୍ତଳ ସେଟ୍ ହେବ ନାହିଁ। ପିଲାମାନେ, କିଛି ଉଦାହରଣ ନେଇକି ଦେଖିବା ଉତ୍ତଳ ସେଟ୍ କେଉଁଟା ହେବ ଏବଂ କେଉଁଟା ହେବ ନାହିଁ। ରେଖାଖଣ୍ଡ, ସରଳ ରେଖା କିମ୍ବା ରଶ୍ମି, ଏଇ ତିନୋଟି ଏକା ସାଙ୍ଗରେ ଦେଖିଦେବା ପିଲାମାନେ। ଦେଖ ପିଲାମାନେ, କୌଣସି ରେଖାଖଣ୍ଡ ଗୋଟେ ଉତ୍ତଳ ସେଟ୍ କି? ମାନେ ଆମେ କ'ଣ ଭାବିବା? ଏଇଟା ହେଉଛି ଗୋଟିଏ ସେଟ୍, ରେଖାଖଣ୍ଡ ଗୋଟିଏ ସେଟ୍। ରେଖାଖଣ୍ଡ ଗୋଟିଏ ଉତ୍ତଳ ସେଟ୍ କି ନାହିଁ ଯଦି ପଚରା ଯାଉଛି, ତ ରେଖାଖଣ୍ଡ ଉପରେ ଦୁଇଟି ବିନ୍ଦୁ ଦେବା ଆଉ ସେଇ ବିନ୍ଦୁକୁ ଯୋଡ଼େଇବା। ଯଦି ସମସ୍ତ ବିନ୍ଦୁ ରେଖାଖଣ୍ଡ ଉପରେ ରହିବ ତ ସିଏ ଗୋଟେ ଉତ୍ତଳ ସେଟ୍ ହେବ। ଦେଖ ପିଲାମାନେ, ଇଏ ହେଉଛି ଏ ବି ରେଖାଖଣ୍ଡ। ଏ ବି ରେଖାଖଣ୍ଡ ଉପରେ ମୁଁ ଦୁଇଟା ବିନ୍ଦୁ ନେଲି, ଗୋଟେ ନେଲି ପି ଏବଂ ଗୋଟେ ନେଲି କ୍ୟୁ, ଆଉ ପି କ୍ୟୁ ଯୋଡ଼େଇଲି। ଯଦି ପି କ୍ୟୁକୁ ଯୋଡ଼ଉଛି, ପି କ୍ୟୁଟାର ସମସ୍ତ ବିନ୍ଦୁ ଏ ବି ଉପରେ ରହୁଛି ନା? ନା ପି କ୍ୟୁ ଏମିତି ବାହାରକୁ ଯିବ କି? କେବେ ବି ଯିବନି। ତ ପି କ୍ୟୁର ସମସ୍ତ ବିନ୍ଦୁ କେଉଁଠି ରହୁଛି? ଏ ବି ଉପରେ ରହୁଛି। ତ ଆମେ ଆକୁ ଲେଖିପାରିବା PQ is a subset of କ'ଣ ହେବ? ଏ ବି। ଯଦି ଏମିତି କୌଣସି କ୍ଷେତ୍ରରେ ଆସିଲା ତ ଏଇ ଏ ବିଟା ହେଇଯିବ କ'ଣ? ଗୋଟିଏ ଉତ୍ତଳ ସେଟ୍ ହେବ। ତ ଏଠାରେ ପିଲାମାନେ ରେଖାଖଣ୍ଡଟା କ'ଣ ହେବ? ଗୋଟିଏ ଉତ୍ତଳ ସେଟ୍ ହେବ। ପିଲାମାନେ, ସେମିତି ସରଳ ରେଖା କ୍ଷେତ୍ରରେ ବି ସେମିତି ହେବ। ଦେଖ ପିଲାମାନେ, ମୁଁ ଗୋଟେ ସରଳ ରେଖା ନେଲି ଏ ବି ଏବଂ ସେଇ ସରଳ ରେଖା ଉପରେ ଯେକୌଣସି ଦୁଇଟି ବିନ୍ଦୁ ନେଲି, ଗୋଟେ ମନେକର ନେଉଛି ପି ଏବଂ ଗୋଟେ ହେଉଛି ମନେକର କ୍ୟୁ। ଦେଖ, ପି କ୍ୟୁ ଯଦି ଆମେ ଯୋଡ଼େଇବା, ପି କ୍ୟୁକୁ ଯୋଡ଼ିଲା ପରେ ଯେଉଁ ରେଖା ବାହାରୁଛି, ରେଖାର ସମସ୍ତ ବିନ୍ଦୁ ସେଇ ଏ ବି ଉପରେ ରହୁଛି ନା? ତେଣୁ ସରଳ ରେଖା ମଧ୍ୟ ଗୋଟେ ହେବ ଉତ୍ତଳ ସେଟ୍। ତ ମୁଁ ଆକୁ ଲେଖିପାରିବି ଏପରି, ପି କ୍ୟୁ ରେଖାଖଣ୍ଡ is a subset of AB ସରଳ ରେଖା ଲେଖାଯାଇପାରିବ। ସେହିପରି ପିଲାମାନେ ରଶ୍ମି ମଧ୍ୟ ସେମିତି ହେବ। ପିଲାମାନେ ଦେଖ, ଏଠାରେ କରିଦେଉଛି, ଓରୁ ଆରମ୍ଭ ଏ ଦିଗରେ ଯାଉଛି, ତ ଆକୁ ନାଁ ଦେଇଦେବା ପିଲାମାନେ କ'ଣ? ଓ ଏ ରଶ୍ମି। ଓ ଏ ରଶ୍ମି ଉପରେ ମୁଁ ଦୁଇଟି ବିନ୍ଦୁ ନେଲି, ଗୋଟେ ହେଉଛି ପି ଏବଂ ଗୋଟେ ହେଉଛି କ୍ୟୁ। ତ ପିଲାମାନେ ଦେଖ, ପି କ୍ୟୁକୁ ଯେଉଁ ଯୋଡ଼ିଲି, ଯେଉଁ ରେଖାଟା ଆସିଲା, ସିଏ ସେଇ ଓ ଏ ରଶ୍ମି ଉପରେ ହିଁ ରହୁଛି ନା ବାହାରକୁ ଯାଉଛି? ଯଦି ସେଇ ଉପରେ ହିଁ ରହୁଛି ତ ଆମେ ତାକୁ କହିବା କ'ଣ? ସିଏ ଗୋଟେ ସବସେଟ୍ ଅଫ୍ ଓ ଏର। ତ PQ is a subset of OA। ତ ଇଏ ମଧ୍ୟ ଗୋଟେ ଉତ୍ତଳ ସେଟ୍। ତାର ଅର୍ଥ ରେଖାଖଣ୍ଡ, ସରଳ ରେଖା, ରଶ୍ମି ତିନୋଟି ଯାକ ଗୋଟେ ଗୋଟେ ଉତ୍ତଳ ସେଟ୍ ହେବ।
ଜାଣିଲ ପିଲାମାନେ, ତିନୋଟି ଯାକ ଗୋଟେ ଗୋଟେ ଉତ୍ତଳ ସେଟ୍ ହେବ, ଉତ୍ତଳ ସେଟ୍ ହେବ। ତ ବର୍ତ୍ତମାନ ଦେଖିବା ଅନ୍ୟ କିଛି ଚିତ୍ର। ପିଲାମାନେ, ଗୋଟେ ତ୍ରିଭୁଜ ଦେଖିବା। ଗୋଟେ ତ୍ରିଭୁଜ ଗୋଟେ ଉତ୍ତଳ ସେଟ୍ ହେବ କି? ପିଲାମାନେ, ତୁମେ ଭାବୁଥିବ ତ୍ରିଭୁଜ, ତ୍ରିଭୁଜ ମାନେ କ'ଣ ପିଲାମାନେ ଟିକେ କୁହ ତ। ମୁଁ କହୁଛି ତ୍ରିଭୁଜ PQR। ଆଚ୍ଛା ପିଲାମାନେ, ତ୍ରିଭୁଜ ମାନେ କ'ଣ? ତ୍ରିଭୁଜ ମାନେ ଏଇ ପୁରାଟା ନା କେବଳ ଏଇ ଉପରେ ଯେତିକି ମୁଁ ରେଖା ଟାଣିଛି ସେତିକି? ପିଲାମାନେ, ତ୍ରିଭୁଜ ହେଉଛି ଗୋଟେ ଚିତ୍ର। ତ୍ରିଭୁଜ ହେଉଛି ପିଲାମାନେ କ'ଣ? ତ୍ରିଭୁଜ ହେଉଛି ଗୋଟିଏ ଚିତ୍ର ଏବଂ ସେଇ ଚିତ୍ର ମାନେ କ'ଣ? କେବଳ ଏଇ ଯେଉଁ ରେଖା ଟଣାଯାଇଛି, କେବଳ ସେ ତାହାକୁ ହିଁ ତ୍ରିଭୁଜ କୁହାଯାଏ, ଯେଉଁ ରେଖା ଟଣାଯାଇଛି। ତ PQR ତ୍ରିଭୁଜ ମାନେ କ'ଣ ଆମେ କହିବା? PQR ତ୍ରିଭୁଜ ମାନେ କହିବା କେବଳ ଯେଉଁ ଏଇ ରେଖା ଟଣାଯାଇଛି PQR, ଏଇ ମଝିଟା ତ୍ରିଭୁଜ ହେବ ନୁହଁ, କିମ୍ବା ଏ ବାହାରଟା ମଧ୍ୟ ତ୍ରିଭୁଜ ନୁହଁ। ମଝିଟା ହେବ କ'ଣ? ତ୍ରିଭୁଜର ଅନ୍ତର୍ଦେଶ, ବାହାରଟା ହେବ ତ୍ରିଭୁଜର ବହିର୍ଦେଶ। ଛାଡ଼ିଦିଅ ସେ କଥା, ଆମେ ପରେ ପଢ଼ିବା, ଆମର ଅଛି ଆଗକୁ। ତ ବର୍ତ୍ତମାନ ତ୍ରିଭୁଜ ମାନେ ଆମେ କ'ଣ ବୁଝିବା? ତ୍ରିଭୁଜ ଯେମିତି ମୁଁ ଆଗରୁ କହିଥିଲି ପିଲାମାନେ, କୋଣ ମାନେ କ'ଣ ବୁଝିବା? କୋଣ ମାନେ କେବଳ ଏତିକି, ଏଇ ମଝିଟା ନୁହଁ କି ବାହାରଟା ନୁହଁ, ଯେତିକି ମୁଁ ରେଖା ଟାଣିଲି ସେତିକି ହେଉଛି କୋଣ। ସେମିତି ତ୍ରିଭୁଜ ମାନେ କ'ଣ? କେବଳ PQR, ଏଇଟା ହେଉଛି ତ୍ରିଭୁଜ। ଆଚ୍ଛା, ବର୍ତ୍ତମାନ ଦେଖିବା ତ୍ରିଭୁଜ ଗୋଟେ କ'ଣ ଉତ୍ତଳ ସେଟ୍ ହେବ କି? ତ ମୁଁ ଏଇ ତ୍ରିଭୁଜ ଉପରିସ୍ଥ ଯେକୌଣସି ଦୁଇଟା ବିନ୍ଦୁ ନେଲି, ଗୋଟିଏ ବିନ୍ଦୁ ନେଲି ଏଠାରେ ଏ ଏବଂ ଗୋଟିଏ ବିନ୍ଦୁ ନେଲି ଏଠାରେ ବି। ପିଲାମାନେ, ଏ ବି ବିନ୍ଦୁକୁ ଯୋଡ଼ିବା। ଦେଖ ପିଲାମାନେ, ଯେତେବେଳେ ଯୋଡ଼ା ଯାଉଛି ବିନ୍ଦୁକୁ, ସମସ୍ତ ବିନ୍ଦୁ ତ୍ରିଭୁଜ ଉପରେ ରହିଲା କି ନାହିଁ? ତ୍ରିଭୁଜ ଉପରେ ରହିଲା ନାହିଁ। କାହିଁକି ପିଲାମାନେ ଦେଖ, ଏଇ ଏ ବିର କେବଳ ଏ ବିନ୍ଦୁ ରହିଲା ତ୍ରିଭୁଜ ଉପରେ ଏବଂ ବି ବିନ୍ଦୁ ରହିଲା ତ୍ରିଭୁଜ ଉପରେ। ଅନ୍ୟ ଏସବୁ ବିନ୍ଦୁ ଗୁଡ଼ିକ, ଏଇଠି ଯେତିକି ଅସଂଖ୍ୟ ବିନ୍ଦୁ ଅଛି, ଏଇସବୁ ବିନ୍ଦୁ ଗୁଡ଼ିକ କେଉଁଠି ରହିଲା ପିଲାମାନେ? ସବୁଯାକ ରହିଲା କ'ଣ? ତ୍ରିଭୁଜର ଅନ୍ତର୍ଦେଶରେ। ତ ତ୍ରିଭୁଜ ଗୋଟିଏ ଉତ୍ତଳ ସେଟ୍ ନୁହଁ, ତ୍ରିଭୁଜ ଏକ ଉତ୍ତଳ ସେଟ୍ ନୁହଁ, ତ୍ରିଭୁଜ ଗୋଟେ ଉତ୍ତଳ ସେଟ୍ ନୁହଁ, କିନ୍ତୁ ତ୍ରିଭୁଜର ଅନ୍ତର୍ଦେଶ ଗୋଟେ ଉତ୍ତଳ ସେଟ୍। ପିଲାମାନେ ଦେଖ, ତ୍ରିଭୁଜର ଅନ୍ତର୍ଦେଶ ମାନେ କ'ଣ? ଦେଖ, ଏଇ ଭିତରେ, ଏଇ ଅନ୍ତର୍ଦେଶ ଭିତରେ ମୁଁ କ'ଣ କରିବି? ଦୁଇଟି ବିନ୍ଦୁ ନେବି ଏବଂ ସେଇ ବିନ୍ଦୁକୁ ଯୋଡ଼େଇବି। ସବୁଯାକ ତ୍ରିଭୁଜର ଅନ୍ତର୍ଦେଶରେ ହିଁ ରହିଲା। ତ ତ୍ରିଭୁଜର ଅନ୍ତର୍ଦେଶ, ତ୍ରିଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ପିଲାମାନେ ବୁଝିପାରୁଥିବ ଏବେ ତ୍ରିଭୁଜ କାହିଁକି ଉତ୍ତଳ ସେଟ୍ ହେଲାନି ଏବଂ ତ୍ରିଭୁଜର ଅନ୍ତର୍ଦେଶ କ'ଣ ପାଇଁ ଉତ୍ତଳ ସେଟ୍ ହେଲା। ତ୍ରିଭୁଜ କାହିଁକି ଉତ୍ତଳ ସେଟ୍ ହେଲାନି? କାରଣ ତ୍ରିଭୁଜ ହେଉଛି ଗୋଟେ ଚିତ୍ର ଏବଂ ସେଇ ଚିତ୍ର ଭିତରେ ମୁଁ ଯେଉଁ ଦୁଇଟା ବିନ୍ଦୁ ନେବି, PQR ହେଉଛି ତ୍ରିଭୁଜ, ତା ଭିତରେ ମୁଁ ଦୁଇଟା ବିନ୍ଦୁ ନେବି, ତାକୁ ଯୋଡ଼େଇବି, ସେ ସବୁଯାକ ଏଇ ତ୍ରିଭୁଜ ଭିତରେ ରହିଲା ନାହିଁ, ତ୍ରିଭୁଜର ବାହାରକୁ ପଳେଇଲା, ଯେଉଁଟାକି ହେଇଗଲା କ'ଣ? ଅନ୍ତର୍ଦେଶରେ ରହିଲା। ସେଥିପାଇଁ ଆମେ କହିବା କ'ଣ? ତ୍ରିଭୁଜ ଗୋଟିଏ ଉତ୍ତଳ ସେଟ୍ ନୁହଁ, କିନ୍ତୁ ତ୍ରିଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ପିଲାମାନେ, ବର୍ତ୍ତମାନ ଆଉ କିଛି ଚିତ୍ର ଦେଖିବା। ଦେଖିବା ବୃତ୍ତ ଗୋଟେ ଉତ୍ତଳ ସେଟ୍ କି? ଯେମିତି ଆମେ ତ୍ରିଭୁଜ ଦେଖିଲେ ପିଲାମାନେ, ବୃତ୍ତ ମାନେ କ'ଣ? କେବଳ ଏଇ ଯେତିକି ରେଖା ମୁଁ ଟାଣିଲି ସେତିକି ହେଉଛି ବୃତ୍ତ, ତାକୁ ନାଁ ଦେଇଦେବା ଏସ୍। ଏଇ ଏସ୍ ବା ବୃତ୍ତ ଗୋଟେ ଉତ୍ତଳ ସେଟ୍ କି? ଦେଖ ପିଲାମାନେ, ମୁଁ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ନେବି ଆଉ ତାକୁ ଯୋଡ଼ିବାକୁ ଚେଷ୍ଟା କରିବି। ସବୁଯାକ ପିଲାମାନେ ବିନ୍ଦୁ ବୃତ୍ତ ଉପରେ ରହିଲା କି ନାହିଁ? କିଛି କୌଣସି ତାର ଅନ୍ତର୍ଦେଶ ରହିଯାଉଛି। ତ ବୃତ୍ତ ଗୋଟେ ଉତ୍ତଳ ସେଟ୍, ବୃତ୍ତ ଏକ ଉତ୍ତଳ ସେଟ୍ ନୁହଁ, ବୃତ୍ତ ମଧ୍ୟ ଗୋଟେ ଉତ୍ତଳ ସେଟ୍ ନୁହଁ ପିଲାମାନେ। କିନ୍ତୁ ଏଇ ବୃତ୍ତର ଅନ୍ତର୍ଦେଶ ଉତ୍ତଳ ସେଟ୍ ହେବ ନା, ଯେଉଁଟା ବୃତ୍ତର ଅନ୍ତର୍ଦେଶ। ତ ବୃତ୍ତର ଅନ୍ତର୍ଦେଶ ଗୋଟିଏ, ବୃତ୍ତର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ବୃତ୍ତର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ସେହିପରି ପିଲାମାନେ କୌଣସି ଆୟତ ଚିତ୍ର ମଧ୍ୟ ସେହିପରି ହେବ। ଆୟତ ଚିତ୍ରଟା ଗୋଟେ ଉତ୍ତଳ ସେଟ୍ ନୁହଁ, ଆୟତ ଚିତ୍ର ଏକ ଉତ୍ତଳ ସେଟ୍ ନୁହଁ। ଯଦି ମୁଁ ଯୋଡ଼େଇବି ସବୁଯାକ ବିନ୍ଦୁ କ'ଣ ହେଉଛି? ଆୟତ ଚିତ୍ର ଉପରେ ରହୁନି, କିଛି ବିନ୍ଦୁ ବାହାରକୁ ପଳେଇ ଆସୁଛି। କିନ୍ତୁ ଆୟତଚିତ୍ରର ଅନ୍ତର୍ଦେଶ ଗୋଟେ ଉତ୍ତଳ ସେଟ୍, ଏଇ ଭାଗଟା ଗୋଟେ ଉତ୍ତଳ ସେଟ୍ ହେବ ପିଲାମାନେ। ତ ଉତ୍ତଳ ସେଟ୍ ବିଷୟରେ ବୋଧେ ଜାଣିଦେଇଥିବ। ଆମେ ଦେଖିବା ଉତ୍ତଳ ସେଟ୍ ସମ୍ବନ୍ଧୀୟ କିଛି ତଥ୍ୟ ଦେଇଛି କ'ଣ ପିଲାମାନେ। ଦେଖିବା ଦୁଇଟି ଉତ୍ତଳ ସେଟ୍, ଏଇଟା ଏକ ମାର୍କିଆ କୋଶ୍ଚିନ୍ ଆସିପାରିବ ପିଲାମାନେ। ଦେଖ, ଏଇ ଯେଉଁ ଭିତରଟା ହେଉଛି ଗୋଟିଏ ଉତ୍ତଳ ସେଟ୍, ଏଇ ଭିତରଟା ହେଉଛି ଗୋଟେ ଉତ୍ତଳ ସେଟ୍ ନା? ଆମେ ଆଉ ଟିକେ ଆଗରୁ କହିଲୁ ବୃତ୍ତର ଅନ୍ତର୍ଦେଶ ଗୋଟେ ଉତ୍ତଳ ସେଟ୍। ଅନ୍ୟ ଏକ ବୃତ୍ତ ଆସିଲା ପିଲାମାନେ, ଦେଖ ଏଇଟା, ୟାର ଭିତରଟା ମଧ୍ୟ ଗୋଟେ ଉତ୍ତଳ ସେଟ୍, ଏଇଟା ମଧ୍ୟ ଗୋଟେ ଉତ୍ତଳ ସେଟ୍। ତ ଏଇଟାର ଅନ୍ତର୍ଦେଶ ଏଇ ବୃତ୍ତର ଏମାନଙ୍କର ଦେଇଦେବାକୁ ଏସ୍, ଆକୁ ଦେଇଦେବା ପି।
ଏଇ ବୃତ୍ତର ଅନ୍ତର୍ଦେଶ ଗୋଟେ ଉତ୍ତଳ ସେଟ୍ ଏବଂ ଏଇ ବୃତ୍ତର ଅନ୍ତର୍ଦେଶ ଗୋଟେ ଉତ୍ତଳ ସେଟ୍। ଠିକ୍ ପିଲାମାନେ? ତ ଦୁଇଟି ଯାକ ବୃତ୍ତର ଅନ୍ତର୍ଦେଶ ଗୋଟେ ଗୋଟେ ଉତ୍ତଳ ସେଟ୍। ଆମେ ଜାଣିଛୁ, ଆଉ ଟିକେ ପୂର୍ବରୁ ଦେଖିଲେ ଏଠି ବୃତ୍ତର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ ବୋଲି ଦେଖିଲେ। ଆଚ୍ଛା ପିଲାମାନେ, ମୁଁ କହିବି ଏଇ ବୃତ୍ତ ଦୁଇଟିର ବା ବୃତ୍ତର ଅନ୍ତର୍ଦେଶ ଦୁଇଟିର, ଏମାନେ ଦୁଇଟା ଉତ୍ତଳ ସେଟ୍, ଏମାନଙ୍କର ଛେଦ ମାନେ କେଉଁଟା ଆସିବ? ଦୁଇଟା ଯାକ ବୃତ୍ତର ଅନ୍ତର୍ଦେଶର ଛେଦ ମାନେ କେଉଁଟା ପିଲାମାନେ? ଛେଦ ମାନେ କ'ଣ କହିବା କି ଆମେ? ଉଭୟ ଜାଗାରେ ଯେଉଁଟା ଥିବ। ପିଲାମାନେ ଦେଖ, କେଉଁ ଅଂଶଟି ଉଭୟ ଜାଗାରେ ଅଛି? ଯେମିତି ଆମେ ସେଟ୍ର ଭେନ୍ ଚିତ୍ରରେ ଦେଖୁଥିଲେ, କେଉଁ ଅଂଶଟି ଉଭୟ ଜାଗାରେ ଅଛି ପିଲାମାନେ? ଦେଖ, ଏଇ ଅଂଶଟି ଉଭୟ ଜାଗାରେ ଅଛି। ତ ଛେଦରେ କେଉଁ ଅଂଶ ଆସିବ ବାହାରିକି? କେବଳ ଏଇ ଅଂଶଟି ବାହାରିକି ଆସିବ, ନୁହଁ ପିଲାମାନେ? ଆଚ୍ଛା, ଯଦି ଆମେ କହିବା ଦୁଇଟି ଉତ୍ତଳ ସେଟ୍, ଏ ଦୁଇଟା ଉତ୍ତଳ ସେଟ୍, ଦୁଇଟି ଉତ୍ତଳ ସେଟ୍ର ଛେଦ ଗୋଟେ କ'ଣ ହେବ? ଦୁଇଟି ଉତ୍ତଳ ସେଟ୍ର ଛେଦ ପିଲାମାନେ, ଦୁଇଟି ଉତ୍ତଳ ସେଟ୍ର ଛେଦ କ'ଣ ହେବ? ଉତ୍ତଳ ସେଟ୍ ହେବ ନା ଉତ୍ତଳ ସେଟ୍ ହେବନି? ଦେଖ ପିଲାମାନେ, ଦୁଇଟି ଉତ୍ତଳ ସେଟ୍ର ଛେଦ ମାନେ ଆମର ଏଇ ଚିତ୍ରରେ ଆସିବ ନା, ଏଇ ଭିତରଟା ବାହାରିକି। ଆଚ୍ଛା ଦେଖ, ଏଇ ପିଲାମାନେ ଏଇ ଚିତ୍ରଟା ଦେଖ ତ, ଉତ୍ତଳ ସେଟ୍ କି? ଏଇ ଚିତ୍ର, ଏଇ ଭିତରଟା, ଏଇ ଅଂଶ ଭିତରଟା ଉପରେ ମୁଁ ଯେକୌଣସି ଜାଗାରେ ଦୁଇଟି ବିନ୍ଦୁ ନେବି ଆଉ ତାକୁ ଯୋଡ଼େଇବି। ଯୋଡ଼େଇଲେ ସବୁ ଯାକ ବିନ୍ଦୁ ସେଇ ଭିତରେ ରହୁଛି କି? ହଁ, ରହୁଛି ନାଇଁ କି? ଆଚ୍ଛା, ତ ତା ଅର୍ଥ କ'ଣ? ଏଇ ଭିତରଟା ଗୋଟେ ଉତ୍ତଳ ସେଟ୍ ହେବ, ମାନେ ଏଇ ଅଂଶଟା ଗୋଟେ ଉତ୍ତଳ ସେଟ୍ ହେବ। ତ ଆମେ କହିବା କ'ଣ? ଦୁଇଟି ସେଟ୍, ଦୁଇଟି ଉତ୍ତଳ ସେଟ୍ର ଛେଦ ଏକ ଉତ୍ତଳ ସେଟ୍। ଦୁଇଟି ଉତ୍ତଳ ସେଟ୍ର ଛେଦ ଏକ ପିଲାମାନେ କ'ଣ ହେବ? ଉତ୍ତଳ ସେଟ୍। ଆଚ୍ଛା ପିଲାମାନେ, ସଂଯୋଗଟା ଉତ୍ତଳ ସେଟ୍ ହେବ କି ଦେଖ ତ, ଏଇ ଦୁଇଟି ଉତ୍ତଳ ସେଟ୍ର ସଂଯୋଗରେ କେଉଁ ସେଟ୍ଟା ତିଆରି ହେବ? ଦେଖ, ଏଇ ସେଟ୍ଟା ତିଆରି ହେବ, ନୁହଁ ପିଲାମାନେ? ଏଇ ପୁରା ସେଟ୍ଟା ତିଆରି ହେବ, ମାନେ ପୁରାଟା। ସଂଯୋଗ ମାନେ କ'ଣ? ପୁରାଟା ନା। A union B P S S union P ମାନେ କ'ଣ ହେବ? ପୁରାଟା ତିଆରି ହେବ। ଆଚ୍ଛା, ଏଇ ପୁରାଟା ଦେଖ ତ ପିଲାମାନେ, ଉତ୍ତଳ ସେଟ୍ ହେବ କି? ଏଇଟା ଏସ୍ ୟୁନିୟନ୍ ପି ହେଇଗଲା ସେଟ୍। ହଁ, ଠିକ୍, ଆମେ ଏଟାକୁ ଯୋଡ଼େଇ ଦେଲେ ବି କିଛି ଅସୁବିଧା ହେବନି। ତ ପୁରାଟା ହେବ ଆମର ଏସ୍ ୟୁନିୟନ୍ ପି ସେଟ୍। ପିଲାମାନେ ଦେଖ, ଏଇ ସେଟ୍ଟା ଗୋଟେ ଉତ୍ତଳ ସେଟ୍ ହେବ କି? ମୁଁ କ'ଣ କରିବି? ଗୋଟେ ବିନ୍ଦୁ ଏଠାରେ ନେବି ଆଉ ଗୋଟେ ବିନ୍ଦୁ ଏଠାରେ ନେବି, ତାକୁ ଯୋଡ଼େଇବି। ସବୁଯାକ ବିନ୍ଦୁ ଏଇ ଭିତରେ ରହିଲା ନା କିଛି ବିନ୍ଦୁ ବାହାରକୁ ପଳେଇଲା? ପିଲାମାନେ ଦେଖ ତ, ଏଇ କିଛି ବିନ୍ଦୁ ବାହାରକୁ ପଳେଇଲା ନା? ସେମିତି ଏପଟେ ଦେଖିବା ପିଲାମାନେ, ଏଇଠି ଗୋଟେ ବିନ୍ଦୁ ନେବି, ଏଇଠି ଗୋଟେ ବିନ୍ଦୁ ନେବି ଆଉ ତାକୁ ଯୋଡ଼େଇବି। ଯୋଡ଼େଇଲେ ପିଲାମାନେ ଦେଖ, କିଛି ବିନ୍ଦୁ କ'ଣ ହେଇଯାଇଛି? ବାହାରକୁ ପଳେଇ ଆସିଛି, ମାନେ ସେଇ ସଂଯୋଗ ସେଟ୍ ଭିତରେ ରହୁନି। ତାର ଅର୍ଥ ଦୁଇଟି ଉତ୍ତଳ ସେଟ୍ର ସଂଯୋଗ, ଦୁଇଟି ଉତ୍ତଳ ସେଟ୍ର ସଂଯୋଗ ଏକ ଉତ୍ତଳ ସେଟ୍ ନୁହଁ। ପିଲାମାନେ ଜାଣିପାରିଥିବ ବର୍ତ୍ତମାନ। ତ ଆମେ କହିବା ଯଦି ଏ ଗୋଟେ ଉତ୍ତଳ ସେଟ୍, ବି ଗୋଟେ ଉତ୍ତଳ ସେଟ୍, ତେବେ ଏ ଇଣ୍ଟରସେକ୍ସନ୍ ବି ମଧ୍ୟ ଗୋଟେ ଉତ୍ତଳ ସେଟ୍ ହେବ, କିନ୍ତୁ ଏ ୟୁନିୟନ୍ ବି ଗୋଟେ ଉତ୍ତଳ ସେଟ୍ ହେବ ନାହିଁ। ପିଲାମାନେ ଜାଣିପାରିଲ? ଏଠି ଦେଖ, ମୁଁ ଛେଦଟା କଲି, ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି ବା ଏସ୍ ଇଣ୍ଟରସେକ୍ସନ୍ ପି, ଇଏ ଗୋଟେ ଉତ୍ତଳ ସେଟ୍ ହେବ, କିନ୍ତୁ S union B, S union P ଇଏ ଗୋଟେ ଉତ୍ତଳ ସେଟ୍ ହେବ ନାହିଁ। କାହିଁକି ନା କିଛି ଜିନିଷ ବାହାରେ ରହିଯାଉଛି। କାହିଁକି ନା କିଛି ଜିନିଷ ପିଲାମାନେ ବାହାରେ ରହିଯାଉଛି। ବର୍ତ୍ତମାନ ଦେଖିବା ଆମେ ସରଳ ରେଖାର ପାର୍ଶ୍ୱ। ପିଲାମାନେ କ'ଣ ଦେଖିବା? ସରଳ ରେଖାର ପାର୍ଶ୍ୱ। ପିଲାମାନେ ଦେଖିବା ସରଳ ରେଖାର ପାର୍ଶ୍ୱ କ'ଣ। ପିଲାମାନେ ଦେଖ, ମୋ ପାଖରେ ଗୋଟେ ସମତଳ ଅଛି। ଏଇଟା ହେଉଛି ମୋ ପାଖରେ ଗୋଟେ ସମତଳ ବା ଗୋଟେ ଖାତାର ପେଜ୍ କହିବା ଆମେ। ଏହି ସମତଳରେ ମୁଁ କ'ଣ କରୁଛି? ଗୋଟିଏ ରେଖା ଟାଣୁଛି ବା ଗୋଟେ ସରଳ ରେଖା, ଯିଏ କ'ଣ କରେ ପିଲାମାନେ? ସମତଳକୁ ଭାଗ କରୁଛି, ନୁହଁ କି? ଏଇ ରେଖାଟି ସମତଳକୁ ଭାଗ କରୁଛି। ଆଚ୍ଛା, ଏଇ ରେଖା ଏଥିରେ ସରିଥିବ କି? ପୁରା ଯାଇଥିବ ନା? ସେମିତି ସମତଳ ବି ପୁରା ଲମ୍ବିଥିବ। ତ ଏଇ ରେଖା କ'ଣ କରୁଛି? ପୁରା ସମତଳକୁ ଭାଗ କରୁଛି। ତ ମୁଁ କହିପାରିବି ପିଲାମାନେ ଦେଖ, ଏଇ ଯେଉଁ ଦୁଇ ଭାଗ ହେଲା ପିଲାମାନେ ଦେଖ, ସମତଳଟା ଏଠାରେ ସମତଳ ମୁଖ୍ୟତଃ ତିନି ଭାଗ ହେଉଛି। ପ୍ରକୃତରେ ତିନି ଭାଗ ହେଉଛି। କେତେ ଭାଗ ହେଉଛି? ତିନି ଭାଗ ହେଉଛି। ଏଇ ସରଳ ରେଖାର ନାମ ହେଉଛି ଏଲ୍। ସମତଳ ମାନେ କ'ଣ ପିଲାମାନେ? ବହୁତ ଗୁଡ଼ିଏ ବିନ୍ଦୁକୁ ନେଇକି ତିଆରି ସମତଳ। ଏଇ ବିନ୍ଦୁ ଗୁଡ଼ିକ ସାଧାରଣତଃ ତିନୋଟି ଗୋଷ୍ଠୀ ବା ତିନୋଟି ସେଟ୍ରେ ରହିଲା ବା ତିନୋଟି ଭାଗରେ ରହିଲା। ପିଲାମାନେ, ତିନୋଟି ଭାଗ କ'ଣ? ଗୋଟିଏ ଭାଗ ହେଉଛି ଏଇ ଏଲ୍ ଉପରେ ଯାହା ଅଛି। ଏଲ୍ ଉପରେ ତ ଅସଂଖ୍ୟ ବିନ୍ଦୁ ଅଛନ୍ତି ନା ଏମିତି ସିଧାରେ। ତ ଏମାନଙ୍କୁ ନେଇ ଯେଉଁଟା ସେଟ୍ ତିଆରି ସିଏ ହେଉଛି ଏଲ୍ ସେଟ୍। ଇଏ ହେଉଛି ପ୍ରଥମ ଭାଗ। ଆଉ ଦୁଇଟି ଭାଗ ପିଲାମାନେ କ'ଣ? ଏଲ୍ର ଏପଟ ସାଇଡ଼୍ ଗୋଟେ, ସେପଟ ସାଇଡ଼୍ ଗୋଟେ, ବା ଡାହାଣ ପଟେ ଓ ବାମ ପଟେ। ଏଲ୍ର ଦୁଇଟି ପାର୍ଶ୍ୱରେ ଦୁଇଟି ସେଟ୍ ତିଆରି ହେଲା ବା ସମତଳ ସମାନ ଦୁଇ ଭାଗରେ ଭାଗ ହେଲା। ସମତଳ ଦୁଇଟା ପାର୍ଟ ହେଇଗଲା। ଏଇ ସମତଳଟା କ'ଣ ହେଲା? ଦୁଇଟି ପାର୍ଟ ହେଇଗଲା। ସମାନ ଦୁଇ ଭାଗରେ କହିପାରିବାନି। ତ ସମତଳଟି ଦୁଇଟି ପାର୍ଟ ହେଇଗଲା ପିଲାମାନେ। ଏକାନଟା ଗୋଟେ ପାର୍ଟ ହେଉଛି, ଏକାନଟା ଗୋଟେ ପାର୍ଟ ହେଉଛି।
ତ ପିଲାମାନେ, ମୁଁ କ'ଣ କରୁଛି, ଏଇ ଯେଉଁ ଦୁଇଟି ପାର୍ଟ ହେଲା, ମୁଁ ଗୋଟେକୁ ନେଉଛି C1 ଏବଂ ଅନ୍ୟଟିକୁ ନେଉଛି C2। ତ ପିଲାମାନେ, ମୁଁ ଏଠାରେ କ'ଣ କହିବି? ଏଲ୍ ସରଳ ରେଖା ଗୋଟେ ସମତଳକୁ ଦୁଇ ଭାଗରେ ବିଭକ୍ତ କଲା। ଗୋଟେ ହେଉଛି C1 ସମତଳ ଏବଂ ଗୋଟେ ହେଉଛି C2 ସମତଳ। ଏଇଟା ଏପଟ ସାଇଡ଼ଟା ଗୋଟେ ସମତଳ ହେବ ଏବଂ ଏପଟ ସାଇଡ଼ଟା ଗୋଟେ ସମତଳ ହେବ ଏବଂ ଦୁଇଟି ଯାକ ସମତଳକୁ ସିଏ କିଏ ଭାଗ କରିଛି ପିଲାମାନେ? ଏଠାରେ ଏଲ୍ ସରଳ ରେଖା ଭାଗ କରିଛି। ବର୍ତ୍ତମାନ ଦେଖିବା ପିଲାମାନେ, ଆମର ଯେଉଁ ଦୁଇଟି ସେଟ୍ ବାହାରିଲା ବା ଦୁଇଟି ସମତଳ ଆସିଲା, ଏଇ ଦୁଇଟି ଯାକ ସମତଳ ଗୋଟେ ଗୋଟେ ଉତ୍ତଳ ସେଟ୍ ହେବ। ହେବ ନା ପିଲାମାନେ? ଦେଖ, ଏଠାରେ ମୁଁ ଦୁଇଟା ବିନ୍ଦୁ ନେବି, ତାକୁ ଯୋଡ଼େଇବି, ସିଏ C1ରେ ହିଁ ରହିବ। ସେମିତି ଏଇଟା ଦୁଇଟା ବିନ୍ଦୁ ନେବି, ତାକୁ ଯୋଡ଼େଇବି, ସେ C2ରେ ହିଁ ରହିବ। ତ ଏଇ ଦୁଇଟି ଯାକ ସମତଳ ଗୋଟେ ଗୋଟେ ଉତ୍ତଳ ସେଟ୍। ଏଠାରେ ମୁଁ କ'ଣ କହିବି? ଏଠାରେ C1 ଓ C2 ଏକ ଉତ୍ତଳ ସେଟ୍। C1 ଓ C2 ପ୍ରତ୍ୟେକ ଗୋଟେ ଗୋଟେ ଉତ୍ତଳ ସେଟ୍ ହେବ। ଏବଂ C1 C2 କିପରି ଉତ୍ପନ୍ନ ହେଲା ପିଲାମାନେ, କ'ଣ କହିବା? ଗୋଟେ ସମତଳରେ ଗୋଟେ ରେଖା L1 ଯଦି ଯିବ, ସେ କ'ଣ କରିବ? L1 ଉପରେ ଯେଉଁ ବିନ୍ଦୁ ଗୁଡ଼ିକ ନାହାନ୍ତି, ମାନେ ଏଇଠି ଆଉ ଯାହା ବଳକା ବିନ୍ଦୁ ଅଛନ୍ତି, L1 ଉପରେ ଯେଉଁ ବିନ୍ଦୁ ଗୁଡ଼ିକ ନାହାନ୍ତି, ସେଗୁଡ଼ିକ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଗଲା ବା ଦୁଇଟି ଭାଗରେ ବିଭକ୍ତ ହେଲେ। ଗୋଟେ ହେଉଛି C1 set, ଗୋଟେ ହେଉଛି C2 set. ଆଉ ଏ ଦୁଇଟା ଯାକ ସେଟ୍ ହେଉଛି ଗୋଟେ ଗୋଟେ ଉତ୍ତଳ ସେଟ୍। ଏବଂ ଆଉ କ'ଣ କହିବା ପିଲାମାନେ? ଦେଖ, C1ରେ ମୁଁ ଗୋଟେ ବିନ୍ଦୁ ନେଲି ଏ ଏବଂ C2ରେ ଗୋଟେ ବିନ୍ଦୁ ନେଲି ବି। ଆଉ ଯଦି ମୁଁ ଏଇ ଦୁଇଟି ବିନ୍ଦୁକୁ ଯୋଡ଼ିବି, ତାହା ଏଇ ଏଲ୍ ସରଳରେଖାକୁ ଛୁଇଁବାଟା ବାଧ୍ୟ। ଯଦି ଏପଟ ସାଇଡ଼୍ ଦୁଇଟା ବିନ୍ଦୁ ନେଉଛି, ସିଏ ଏଲ୍ ସରଳରେଖାକୁ ଛୁଇଁବନି। ଯଦି ଏପଟ ସାଇଡ଼୍ ଦୁଇଟା ବିନ୍ଦୁ ନେଉଛି, ସିଏ ବି ଏଲ୍ ସରଳରେଖାକୁ ଛୁଇଁବନି। କିନ୍ତୁ ଏପଟରୁ ଗୋଟେ ବିନ୍ଦୁ, ସେପଟରୁ ଗୋଟେ ବିନ୍ଦୁ ନେବି ଏବଂ ତାକୁ ଯୋଡ଼େଇବି, ତ ଏଠାରେ ଏ ବି ସରଳରେଖା ଓ ଏଲ୍ର ଗୋଟିଏ ଛେଦ ବିନ୍ଦୁ ଆସିବ। କେତେଟା ଛେଦ ବିନ୍ଦୁ ଆସିବ ପିଲାମାନେ? ଗୋଟିଏ ଛେଦ ବିନ୍ଦୁ ଆସିବ, ଏକଟି ଛେଦ ବିନ୍ଦୁ ରହିବ, ଗୋଟିଏ ଛେଦ ବିନ୍ଦୁ ରହିବ। ତ ପିଲାମାନେ, ଆଉ ଥରେ ଟିକେ କରିଦେବା। ଇଏ ହେଉଛି ଗୋଟେ ସମତଳ, ୟା ଉପରେ ଯେଉଁ ଯାଇଛି ଏଲ୍ ସରଳରେଖା। ଏଲ୍ ସରଳରେଖା କ'ଣ କରେ? ପୁରା ସମତଳକୁ ଦୁଇ ଭାଗରେ ଭାଗ କଲା। ଯେଉଁ ବିନ୍ଦୁ ଗୁଡ଼ିକ ଏଲ୍ରେ ନାହାନ୍ତି, ସେଇ ବିନ୍ଦୁ ଦୁଇ ଭାଗରେ ଭାଗ କଲା। ଗୋଟେ ହେଉଛି C1 ସମତଳ, ଗୋଟେ ହେଉଛି C2 ସମତଳ। ଏବଂ C1 ସମତଳ ଉପରେ ମୁଁ ଗୋଟେ ବିନ୍ଦୁ ନେବି, ମନେକର ଏଠାରେ ଗୋଟେ ବିନ୍ଦୁ ନେଉଛି ଏ ଏବଂ ଏଠାରେ ଗୋଟେ ବିନ୍ଦୁ ନେଉଛି ବି। ତ ଏଇ ବିନ୍ଦୁ ଦୁଇଟାକୁ ଯଦି ଯୋଗ କରିବି, ସେଇ ବିନ୍ଦୁ ଦ୍ୱୟର ଯୋଗ ଫଳରେ ଯେଉଁ ରେଖାଖଣ୍ଡ ତିଆରି ହେବ ଏବଂ ଏଲ୍ ସରଳରେଖାର ଗୋଟିଏ ଛେଦ ବିନ୍ଦୁ ଆସିବ, ଏକଟି ଛେଦ ବିନ୍ଦୁ ରହିବ। ଏବଂ ପିଲାମାନେ କ'ଣ କଲେ? C1 ଓ C2 ଦୁଇଟି କ'ଣ ଉତ୍ତଳ ସେଟ୍ ବୋଲି କହିବା। ତ ଏଠାରେ କ'ଣ କ'ଣ ଲେଖିଦେବା ପିଲାମାନେ? C1 ଓ C2 ଦୁଇଟି ଉତ୍ତଳ ସେଟ୍, C1 ଓ C2 ଦୁଇଟି ଉତ୍ତଳ ସେଟ୍। ଏବଂ ପିଲାମାନେ କ'ଣ କହିବା? C1 ଓ C2ର ଦୁଇଟି ପୃଥକ ବିନ୍ଦୁ, C1 ଓ C2ର ଦୁଇଟି ପୃଥକ ବିନ୍ଦୁ ଏ ଓ ବି ହେଲେ ଏ ବି ରେଖାଖଣ୍ଡ ଓ ଏଲ୍ର ଏକଟି ଛେଦ ବିନ୍ଦୁ ରହିବ। କେତେଟା ଛେଦ ବିନ୍ଦୁ ରହିବ ପିଲାମାନେ? ଗୋଟିଏ ଛେଦ ବିନ୍ଦୁ ରହିବ। ଏ ବି ଏବଂ ଏଲ୍ର ଗୋଟିଏ ଛେଦ ବିନ୍ଦୁ ରହିବ। ବର୍ତ୍ତମାନ ଏଇଟା ଆମେ ଜାଣିଲେ କ'ଣ? ବିଭାଜନ, ସମତଳ ବିଭାଜନ ସ୍ୱୀକାର୍ଯ୍ୟ ବିଷୟରେ ଆମେ ବର୍ତ୍ତମାନ ଜାଣିଲେ। ବର୍ତ୍ତମାନ ପିଲାମାନେ ଆମେ କହିପାରିବା, ଦେଖ ପିଲାମାନେ, ଏଠାରେ C1 ଏବଂ C2, C1ର ଏମିତି ଗୋଟେ ସେଟ୍ ବାହାରି ପାରିବ କି C1 ଯେଉଁଠି କୌଣସି ବିନ୍ଦୁ ନଥିବେ, ବା କୌଣସି C2 ଗୋଟେ ସେଟ୍ ବାହାରି ପାରିବ କି ଯେଉଁଠି କୌଣସି ବିନ୍ଦୁ ନଥିବେ? ନାହିଁ, କାହିଁକିନା ସେ ଭିତରେ ଅସଂଖ୍ୟ ବିନ୍ଦୁ ଥିବେ, ଯେହେତୁ ସମତଳ ଅସଂଖ୍ୟ ବିନ୍ଦୁ ଥିବେ। ତ C1 ଓ C2 ହେଉଛନ୍ତି ଦୁଇଟି ଅଣଶୂନ୍ୟ ସେଟ୍ ଏବଂ ଏ C1 ଓ C2ର କୌଣସି ସମାନ ବିନ୍ଦୁ ନାହାନ୍ତି, ବା ଗୋଟିଏ ବିନ୍ଦୁ ମୋତେ ମୁଁ ଦେଖେଇ ପାରିବି ନାହିଁ ଯେଉଁଟା C1ରେ ବି ରହୁଥିବ ଓ C2ରେ ବି ରହୁଥିବ, କାହିଁକିନା ଏପଟେ ସବୁ ବିନ୍ଦୁ ରହିଲା C1 part, ଏପଟେ ଯାହା ବିନ୍ଦୁ ରହିଲା ସବୁ C2 part, ଏମାନଙ୍କର କୌଣସି ଛେଦ ନାହିଁ। ତ ଏମାନେ କ'ଣ କହିବା ଏଠାରେ? C1 ଓ C2 ଦୁଇଟି ଅଣଛେଦୀ ସେଟ୍, ଦୁଇଟି ଅଣଛେଦୀ ସେଟ୍, ବା ଆଉ କ'ଣ କହିପାରିବା, ଏବଂ ଦୁଇଟି ଅଣଶୂନ୍ୟ ସେଟ୍। ଉପାଦାନ ରହିବ ବାଧ୍ୟ C1 ଓ C2ରେ ଓ ପରସ୍ପର କେବେ ବି ଛେଦ କରିବେ ନାହିଁ, ବା ଦୁଇଟା ଯାକର ଛେଦରେ କୌଣସି ଉପାଦାନ ବାହାରିବ ନାହିଁ। ଅଣଛେଦୀ ମାନେ କ'ଣ? ଦୁଇଟା ଯାକ ଛେଦରେ କୌଣସି ସାଧାରଣ ଉପାଦାନ ବାହାରିବ ନାହିଁ। ପିଲାମାନେ ଦେଖିବା ସରଳ ରେଖାର ପାର୍ଶ୍ୱ ସଂଜ୍ଞା କ'ଣ। ପିଲାମାନେ ଦେଖ, ମୁଁ ଏଠାରେ ଗୋଟେ ସରଳ ରେଖା ନେଉଛି। ଏଲ୍ ସରଳ ରେଖାର ଦୁଇଟି ପାର୍ଶ୍ୱ ଆସିଲା। ଏଲ୍ ସରଳ ରେଖାର ଯଦି ଆମେ କହିବା ଗୋଟେ ସମତଳକୁ ଏଲ୍ ସରଳରେଖା, ଗୋଟେ ସମତଳରେ ଗୋଟେ ଏଲ୍ ସରଳରେଖା ଯାଇଛି, ତାହା ଯେଉଁ ଦୁଇଟା ପାର୍ଶ୍ୱ ତିଆରି କଲା ତାକୁ କେମିତି ନାମକରଣ କରିବା? ତ ଏଲ୍ ସରଳରେଖାର ଦୁଇଟି ପାର୍ଶ୍ୱ, ଗୋଟିଏ ପାର୍ଶ୍ୱରେ ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ରହିଲା, ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ରହିଲା ତାକୁ ଏ ପାର୍ଶ୍ୱ ବୋଲି କୁହାଯାଏ।
ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ରହିଲା ତାକୁ ଏ ପାର୍ଶ୍ୱ ଏବଂ ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ରହିଲା ତାକୁ ବି ପାର୍ଶ୍ୱ ବୋଲି କୁହାଯାଏ। ତ ପିଲାମାନେ, କ'ଣ କହିବା? କୌଣସି ସରଳ ରେଖା ଏକ ପାର୍ଶ୍ୱର ନାମକରଣ କେମିତି କରାଯାଏ ପିଲାମାନେ? ଏଲ୍ ସରଳରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି ତାହାକୁ ଏଲ୍ ସରଳରେଖାର ଏ ପାର୍ଶ୍ୱ ଏବଂ ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି ତାହାକୁ ଏଲ୍ ସରଳରେଖାର ବି ପାର୍ଶ୍ୱ ବୋଲି କୁହାଯାଏ। ତ ପିଲାମାନେ, ସରଳରେଖାର ପାର୍ଶ୍ୱ ବିଷୟରେ ଜାଣିଲ। ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି ତାକୁ ଏ ପାର୍ଶ୍ୱ ଏବଂ ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି ତାକୁ ବି ପାର୍ଶ୍ୱ ବୋଲି କୁହାଯାଏ। ପିଲାମାନେ, ଯଦି କିଛି ଡାଉଟ୍ ରହୁଥିବ ତ କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ଆମେ ଆ ପର ଭିଡ଼ିଓରେ ଅନୁଶୀଳନୀ 1ର ଏଇଟାକୁ କରିବାକୁ ଚେଷ୍ଟା କରିବା। ଧନ୍ୟବାଦ ପିଲାମାନେ।